ବିଶ୍ୱରେ ଯେଉଁ କେତୋଟି ଲୋମହର୍ଷଣକାରୀ ମହିଳା ହତ୍ୟାକାଣ୍ଡ କରାଯାଇଛି, ସେଥିମଧ୍ୟରେ ଚାର୍ଲସ ଶୋଭରାଜର ନାମ ଆଗଧାଡ଼ିରେ ରହିଛି। ନାମ ହିଁ ଯଥେଷ୍ଟ ହୋଇଥାଏ ଦେହ ଓ ମନରେ ଶିହରଣ ଖେଳାଇବା ପାଇଁ। ଏକ ଆନ୍ତର୍ଜାତୀୟ ହତ୍ୟାକାରୀ, ହତ୍ୟାର ଶୈଳୀ ମଧ୍ୟ ସ୍ୱତନ୍ତ୍ର। ହତ୍ୟାର ଶିକାର ହୋଇଥାନ୍ତି କେବଳ ମହିଳା। ଦୁଷ୍କର୍ମ ପରେ ହତ୍ୟା କରିଥାଏ ମହିଳାମାନଙ୍କୁ ଓ ହତ୍ୟା ପରେ ବିକିନି ପିନ୍ଧାଇ ଛାଡ଼ି ଚାଲିଯାଇଥାଏ। ଏ ହେଉଛି ଆନ୍ତର୍ଜାତୀୟ ଅପରାଧୀ ବିକିନି କିଲର ଚାର୍ଲସ ଶୋଭରାଜ। ଯାହାକୁ ହତ୍ୟା କରୁଥିଲା, ଅନ୍ୟ ଦେଶକୁ ଯିବା ପାଇଁ ବ୍ୟବହାର କରିଥାଏ ତାହାର ପାସପୋର୍ଟ। ଏହି ହତ୍ୟାକାଣ୍ଡରେ ଅପରାଧୀକୁ ଖୋଜି ପାଇବା ପୋଲିସ ପାଇଁ ବଡ଼ ସମସ୍ୟା ସୃଷ୍ଟି ହୋଇଥାଏ। ଚାର୍ଲସ ଶୋଭରାଜର ପୁରା ନାମ ହାରଚାନ୍ଦ ଭାଉନାନୀ ଗୁରୁମୁଖ ଚାର୍ଲସ। 6 ଏପ୍ରିଲ 1944 ମସିହାରେ ଫ୍ରାନ୍ସର ସାଇଗନ, ବର୍ତ୍ତମାନର ଭିଏତନାମର ହୋଚିମିନ୍ ସହରରେ ଜନ୍ମ ହୋଇଥିଲା। ସେ ଫ୍ରାନ୍ସର ନାଗରିକ ଥିଲା। ପିତା ହାରଚାନ୍ଦ ଭାଉନାନୀ ଜଣେ ଭାରତୀୟ ଓ ମା ତରଙ୍ଗ ଲଙ୍ଗପଙ୍ଗ ଜଣେ ଭିଏତନାମୀ ଥିଲେ। ନିଜର ସୁନ୍ଦର ଚେହେରା ଓ ବ୍ୟବହାର ପାଇଁ ମହିଳାଙ୍କୁ ନିଜ ପ୍ରତି ଆକର୍ଷିତ କରିପାରୁଥିଲା ଓ ବୁଦ୍ଧି ମଧ୍ୟ ବିଚକ୍ଷଣ ଥିଲା। କୌଣସି ମହିଳାଙ୍କୁ କେଇ ମିନିଟ୍ ଭିତରେ ନିଜର କରି ଆରମ୍ଭ କରିଦେଉଥିଲା ତାର ଅପରାଧିକ କାର୍ଯ୍ୟକଳାପ ଓ ପରେ ହତ୍ୟା କରି ମହିଳାଙ୍କୁ ବିବସ୍ତ୍ର କରି ବିକିନି ପିନ୍ଧାଇ ଛାଡ଼ି ଚାଲିଯାଇଥାଏ। ଏହି କାର୍ଯ୍ୟ ପାଇଁ ବିକିନି କିଲର ଭାବେ ସାରା ବିଶ୍ୱରେ କୁଖ୍ୟାତି ଅର୍ଜନ କରିଥିଲା ଶୋଭରାଜ। ଜୀବନକାଳ ମଧ୍ୟରେ 25ରୁ 30 ମହିଳାଙ୍କୁ ଅତି ନିର୍ଦ୍ଦୟ ଭାବେ ହତ୍ୟା କରି ପରେ ସମସ୍ତଙ୍କୁ ବିକିନି ପିନ୍ଧାଇ ଛାଡ଼ି ଚାଲିଯିବାର ରେକର୍ଡ ରହିଛି। ଥାଇଲାଣ୍ଡରେ 14ଟି ମହିଳା ଓ ଅନ୍ୟ 6 ଜଣଙ୍କୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଏସିଆରେ ଅତି ନିର୍ମମ ଭାବେ ହତ୍ୟା କରି ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ତାର ଏହି ସୁନ୍ଦର ଓ ଆକର୍ଷିତ ଚେହେରାକୁ ଦେଖି କେହି ବି ଜାଣିପାରୁନଥିଲେ କି ସୁନ୍ଦରୀ ତରୁଣୀମାନଙ୍କୁ ସେ ଜଘନ୍ୟ ଭାବରେ ହତ୍ୟା କରିପାରେ ବୋଲି। ଶୋଭରାଜ ପ୍ରଥମ ଥର ପାଇଁ 1969 ମସିହାରେ ଭାରତୀୟ ସୀମାରେ ପ୍ରବେଶ କରି ଧରାପଡ଼ି 2000 ଟଙ୍କା ଫାଇନ୍ ଦେଇଥିଲା ଓ ସେବେଠାରୁ ଭାରତରେ ଚିରାଚରିତ ଭାବେ ତାର ଅପରାଧ କରିଆସୁଥିଲା। ପରେ 1975 ମସିହାରେ ଜଣେ କାନାଡା ନାଗରିକଙ୍କ ହତ୍ୟା ଅଭିଯୋଗରେ ନେପାଳ ଜେଲରେ ରହିଥିଲା ଓ ପରେ ସୁଯୋଗ ଦେଖି ସେଠାରୁ ଭାରତ ପଳାୟନ କରିଥିଲା। ଗୋଆ, ମୁମ୍ବାଇ, ଦିଲ୍ଲୀ ଆଦି ବିଭିନ୍ନ ସ୍ଥାନରେ ଅପରାଧମାନ ଘଟାଇ ଭାରତର ତିହାର ଜେଲରେ ଥିବାବେଳେ ସେଠାରୁ ନିଜ ପ୍ରେମିକା ସହାୟତାରେ ନିଜ ଜନ୍ମଦିନରେ ଜେଲ କର୍ମଚାରୀଙ୍କୁ ମିଠାରେ ନିଶା ଦେଇ ଖସି ଚାଲିଯାଇଥିଲା। ସେ ଜେଲରେ ଥିବା ଅବସ୍ଥାରେ ମଧ୍ୟ ଡ୍ରଗ୍ସ ବ୍ୟବସାୟ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲା। ଏହି ଟଙ୍କା ମାଧ୍ୟମରେ ଜେଲ କର୍ମଚାରୀଠୁ ଆରମ୍ଭ କରି ଅନ୍ୟମାନଙ୍କୁ ନିଜ ଜାଲରେ ଫସାଇ ରଖି ଅପରାଧୀ କମ୍ ବେଶୀ ସେଲିବ୍ରିଟି ଭାବେ ଜୀବନ ବିତାଉଥିଲା। ଶେଷରେ 2003 ମସିହାରେ 2 ଜଣ ଆମେରିକୀୟ ନାଗରିକଙ୍କ ହତ୍ୟା ଅଭିଯୋଗରେ ନେପାଳରେ ଧରାପଡ଼ିବା ପରେ ସେବେଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 19 ବର୍ଷ ଧରି ନେପାଳ ଜେଲରେ ରହିଆସୁଛି। ଏବେ ଶୋଭରାଜର ବୟସ 78 ଏବଂ ଜୀବନର ସାୟନରେ ଶାରୀରିକ ଅସୁସ୍ଥତା ଓ ବାର୍ଦ୍ଧକ୍ୟଜନିତ ସମସ୍ୟାକୁ ବିଚାରକୁ ନେଇ ନେପାଳର ଉଚ୍ଚତମ ନ୍ୟାୟାଳୟ ତାକୁ ଜେଲରୁ ମୁକ୍ତି କରିବା ସହିତ 15 ଦିନ ମଧ୍ୟରେ ଦେଶ ଛାଡ଼ି ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kailash TV.